କଣ କିରେ, କଣ ଶୋଧୁଛୁ? କଣ ୱାର୍ଡ କଣ ଲଗଉଛୁ ସାଥୀ ଆଜି? କିଏ ଭାଇ? କଣ କଣ କଣ?
ଦର୍ଶକ ମାନେ ଠିଆ ହେଇଛନ୍ତି ଏଠି, ଦର୍ଶକ ମାନେ ସବୁ ଏପଟରେ।
ତ ନିବାସ ଭାଇ ଆମର ଗାଡ଼ି ଚଲାଉଛନ୍ତି, ରିତେଶ ପଛରେ ଅଛି। ତ ଆଜି ଆମର ଫିଷ୍ଟ ଅଛି, ଚାଲନ୍ତୁ ଆଗକୁ। ସୋ ଗାଡ଼ି ଚଲେଇଲା ବେଳେ ଭିଡ଼ିଓ କରିବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ଦାନ୍ତଟା କଣ ଦେଖାଯାଉଛି ଆଗକୁ।
ଏଇ ଧର ଧର।
ତ ତାପରେ ଆମର ଗୋଟେ ଜାଗା ଫିକ୍ସ ହେଇଥିଲା। ସେ ଜାଗାଟା ଯେହେତୁ ଆମର ଅଲଗା ଲୋକ ଆସି ବୁକିଂ କରିଦେଇ ଯାଇଥିଲେ, ସୋ ସେ ଜାଗାଟା ଆମର କ୍ୟାନସେଲ୍ ହେଲା। ପୁଣି ଅଲଗା ଜାଗାକୁ ଆମେ ସିଫ୍ଟ କରିବୁ ବୋଲି ଭାବିଲୁ। ସୋ ତାପରେ ପୁଣି ଅଲଗା ଜାଗାକୁ ଆମେ ଗାଡ଼ି ଧରି ବାହାରିଲୁ।
କିଶୋର ଏଇଟା ଆସିପାରୁନି ଏତେ ଶୀଘ୍ର। ଏ ସାବାସ, 10 ଏ 10 ଟଙ୍କିଆ ଆନ ଲଗେଇ ଦେଇଛି।
କରନି, ଆମ ଏଇଟା ହଉଛି ମୋ ଦାଦା ଫାର୍ମ।
ବଢ଼ିଆ ଜାଗାଟା ତ। ପାର୍କ ଟାଇପ୍ର ପୁରା ହେଇକି ଅଛି। ଆଉ ଏବେ ବି ବାଗେଇ ଦେଲେ ହବନି? ଏଇପଟୁ କରିବା ବା, ଏଇଠି ଏଇ ଚେୟାର ଅଛି, ଏଇଠି କରିବା।
ମୁଁ ଗାଧେଇନି, କିଛି ନାହିଁ।
ଏଇ ଜାଗାଟା ବଢ଼ିଆ ଡାଇନିଂ ଅଛି, ଖାଇବା ବସିକି ପୁରା କଥାଟା ହବା। ଇସ୍, କ'ଣ ହେଲା ଆଜି ବାସ୍ ଭାଇ। ଏ ନିବାସ, ଆଜି ନିବାସ ପୁରା ଖେଳ କରିଦବ। ଆଉ ସବୁ ଆସି ସବୁ ଆସି।
ଏଠିକି ମୁଁ କେବେ ଆସିନି, ଦାଦାର ମୋର ପଢେଇନି, ଜାଣିଲୁ।
କିଶୋର ଭାଇ, ତମ ଗାଡ଼ି ଚଲାଟା ବହୁତ ସ୍ଲୋ କିନ୍ତୁ ଯାହା କୁହ।
ଏଟା କିଣିଦବା, ଦୁସା ଅଙ୍କଲକୁ ଫୋନ କର, ଏଇ ଜାଗାଟା କିଣିଦବା।
ସୋ ସମସ୍ତେ ଆସି ଆମର ପହଞ୍ଚିଗଲେ ପୁରା, ମାନେ ଫିଷ୍ଟ ପାଇଁ ରେଡ଼ି ସବୁ। ସୋ ତାପରେ ଆମର ଷ୍ଟାର୍ଟ ହେବ କାମ। ଦେଖିଲା ବେଳକୁ ଗ୍ୟାସ୍ ନାହିଁ। ସୋ ଗ୍ୟାସ୍ ପାଇଁ ପୁରା ଆମର ଚାଲିଲା। ସୋ ଗ୍ୟାସ୍ କେଉଁଠୁ ଆସିବ?
ଆରେ ମୁଁ କହୁଛି, ଆରେ ଏ ନିବାସ ଭାଇ, ମୁଁ କହୁଛି ରୋଷେଇ ମୁଁ କରିଦେବି, ମୋତେ 5 ଟଙ୍କା ରୋଷେଇ ଭତ୍ତା ଦେଇଦିଅ ହେଲା, ରୋଷେଇ ଭଡ଼ାଟା। ହଁ, ତମେ
ସଇଲାଟା ଖଲିଆଟା ସୁମିତି କାଲ।
ପାଲୋ ନିବାସ ଭାଇ।
ଆଉ ଗୋଟେ ମଜା ଶୁଣ ନା, ହସିବ। ଭୋଜି କରୁଛନ୍ତି, ପଇସା ଦେଇନି। ଶୁଣୁନା,
ୟାକୁ ଫୋନ ମାନେ ମୋ ବାପା କହିଲେ, ବାପା ମୋ ପାଖରେ ଶୋଇଛନ୍ତି, କହିଲେ ଆଉ ପୁଅ ଗୋଟେ କଥା ମୁଁ କହୁନ ନା, ଆଉ ଆରେ ମୋ ଭାଜି ବାହାରୁଛନ୍ତି ନା କଣ କିରେ? ମୁଁ କହିଲି ନାଇଁ ତ, ଜମ୍ବୁ ତ ସବୁ ତ ଘରେ ଅଛନ୍ତି, ବାହା ହେବେ କେତେବେଳେ? ନା ତୁ କାହିଁକି ଏତେ ଫୋନ କରୁଛୁ? ଯାହାର ମନ ତତେ ଫୋନ କରିବେ। ବସି ପଡ଼ି କଥା ମତେ କହିଲା ଭାଇ ଜଗା ଥିଲା ନା କହିଥାନ୍ତା, କହିଥାନ୍ତା, କହିଲା ମୋ ଭାଇ କି କଣ ଜାଣିନି, ବିଶୁ ବି ଜାଣିଛି। କହିଲା ମୋ ଭାଇ ଅମକ ଏମିତି।
ବିଶୁ ସିନା ଜାଣିଛି, ଭାଇ ବୋଲି ଡାକିଲା ହେଲେ ଗୋଟେରୁ ଯୋଉ 3ଟା ରାତିରେ କଥା
ପାଲୋ।
ତୁ ଯୋଉ ଘଣ୍ଟା ଘଣ୍ଟା ଫୋନ କରୁ।
କି କଥା ଏଗୁଡାକ, ଏ ଲଜ୍ଜା।
ତମେ ବ୍ରେକ୍ କରୁଛ ଯେହେତୁ ଆଉ କହିବିନି।
ଦେଖ, ବାସୁ ରହ, ଯୋଉ କହିଲୁ ବାସୁ, ବାସୁ ଜାଣିଛୁ, ବାସୁ କ୍ୟାରେକ୍ଟର।
ତମେ ବ୍ରେକ୍ ତମେ ସେ ଟୋକି କ୍ୟାରେକ୍ଟର ଜାଣିନ?
କି କଥା ଏଗୁଡାକ, ଏ ଲଜ୍ଜା।
ଭିଡ଼ିଓ ସେ ୟୁଟ୍ୟୁବରେ ପଡ଼ିବ, ପୁଣି ୟୁଟ୍ୟୁବରେ ପଡ଼ିବ।
ତମ ଭାଇ ପାଖକୁ ଛଡ଼ା ହବ।
ତା ଭିତରେ ଆମର ଆଳୁ ଭଜା ସରିସାରିଛି। ତାପରେ ଆମର ପିଲାମାନେ ଏନ୍ଜୟ ବି କରୁଛନ୍ତି। କେବଳ ଗୋଟେ ଜାଗାରେ ବସିକି ଯାହା ଏନ୍ଜୟମେଣ୍ଟ ଚାଲିଛି ଆମର। ସୋ ନେକ୍ସଟ ଏମାନେ ଆମର ପୁରା ମାରାଥନ୍ ଷ୍ଟାର୍ଟ କରିଦେଲେ ଆମର ସେ ଯେଉଁ ପାର୍କ ଭିତରେ। ମାନେ ଏଇଟା ଆକ୍ଚୁଆଲି ଗୋଟେ ଫାର୍ମ ହାଉସ୍, ତା ଭିତରେ ପୁରା ଆମେ ମାନେ ଏକାଠିଆ ଥିଲୁ, ମାନେ ଏତିକି ଗ୍ରୁପଟା ଥିଲା ପୁରା ଆମର।
ଝିଅ ଆଇଡି ପାଇଁ ମାଡ଼ଗୋଳ ପୁରା ରୋଷେଇ ଘର ଭିତରେ।
କି କଥା ଏଗୁଡାକ, ଏ ଲଜ୍ଜା।
ପୁରା ଭଲକି ପକାଅ। ଏଇ ସାବାସ।
ତ ବହୁତ ସମୟ ଆମେ ମଜାମସ୍ତି କଲା ପରେ ତ ଆମର ଭାତ ହେଇଯାଇଥିଲା। ଭାତ ହେଲା ପରେ ଆମର ଚିକେନ୍ କଷା ତରକାରୀ, ମାନେ ଚିକେନ୍ ମସଲା କଷା ହେଇଯାଇଥିଲା। ତାପରେ ଚିକେନ୍ ପଡ଼ିଗଲା। ଚିକେନ୍ ପଡ଼ିବା ଭିତରେ ବି ଆମର ଏନ୍ଜୟମେଣ୍ଟ ଚାଲିଛି। ତ ଆଗକୁ ଦେଖନ୍ତୁ।
ଇଏ ପକା, କଣ କହିବ, ଗୋଲମରିଚ ଗୁଣ୍ଡ ଟିକେ ପକା।
କାଇଁ ଗୋଲମରିଚ ଗୁଣ୍ଡ ଆଣିନି ତ? ହଁ, ଅଛି ଅଛି, ସେ ଜରି ଭିତରେ ଅଛି।
ଚିକେନ।
ସେଇଟା ଚିକେନ ମୋର ଏଇଟା ମୂଳରୁ ପକେଇଥାନ୍ତି।
ନା ନା, ଗୋଲମରିଚ ପକାଇବନି।
ହେଲାନି କୋଉଠି ଚିକେନରେ? ନା ନା।
ଭୟଙ୍କର ହବ।
ହଁ, ଚିକେନ କଣ ଗୋଲମରିଚ ଗୁଣ୍ଡ ପଡେ?
ରାଗ ଲାଗିବ ନା।
ଅଳ୍ପ ଦିଅ, ଅଳ୍ପ ଦିଅ। ହଁ, ସବୁ ଆଇଛ, ସବୁ ଇଣ୍ଡିଭିଜୁଆଲି ସବୁ ଆଇଛ।
ଟୋଟାଲ ଜାରେଗା ଟେଷ୍ଟ।
କଣ ଇ କଣଟା? ଇଏ କଣ ପଲଉ କରୁଛ? ପଲଉ କଲେ କିଛି ନାହିଁ।
ସାର୍ ବହୁତ ଉଦାସ ଅଛନ୍ତି ଆମର ଆଜ୍ଞା।
ଏ ବହୁତ
ସାରୁ ନିଦ ଲାଗିଲାଣି।
ସାର୍ ଭାବୁଥିବେ କି ଖାଇବା କଲେ ଆଜି।
ବଜେଇଦେଲେ।
ସବୁ ଭୁଲ ନିବାସର।
ଲୁଣ ନେଇଯାଇଛନ୍ତି।
ଲୁଣ ବଢେଇ ବଢେଇ ଦିଅ।
ତ ଆମର ଖାଇବା ପୁରା ରେଡ଼ି ହେଇସାରିଛି, ସମସ୍ତେ ଖାଇବା ପାଇଁ ବସିଗଲେଣି। କିନ୍ତୁ ମାନେ ଆମେ ସମସ୍ତେ ବୋଲେ ଆମେ ଖାଲି ତିନି ଜଣ ବସିଛୁ, ଆଉ କେହି ବସିନାହାନ୍ତି। ସବୁ ଠିଆ ହେଇକି ଖାଇବାରେ ଲାଗିଛନ୍ତି। ତ ଶିବ ଆମର ପୁରା ଠିଆ ହେଇକି ରେଡ଼ି ଅଛି ଖାଇବା ପାଇଁ। ତ ତାପରେ ଆମର ନିବାସ ଭାଇ ତାଙ୍କର ମାନେ ଆମର ଚେୟାର ଉପରେ ବସି ଖାଇଲେ, ଆମେ ସବୁ ତଳେ ବସି ଖାଇଲୁ। ଆଉ ଯେହେତୁ ଜାଗା ଟିକେ ସର୍ଟେଜ୍ ଥିଲା, ସୋ ତଳେ ବସି ଖାଇବାକୁ ପଡ଼ିଲା ଆମକୁ। ସୋ ତା ଭିତରେ ବି ଆମର ଏନ୍ଜୟମେଣ୍ଟ ଚାଲିଥାଏ।
ଏକ୍ସେସ୍ ହେଇଗଲା ଖାଇବା ପୁରା ନା? ଏଇ ଶଳା ମାଡ଼ କାଇଁ ଲାଗୁଛ ଭାଇ? ଆରେ ଗେଟ୍ ବାଟା ଆସିନାହାନ୍ତି। ଏ ନିବାସ ଭାଇ, ସେଇ ଯୋଉ ବାଡ଼ ବାଟା ଆଇଛନ୍ତି, ଏ ବାଡ଼ ଉପରେ ବା ଚଢୁଥିଲେ କୁକୁର, ମୁଁ ଦେଖିଛି।
ଏଡ଼େ ବଡ଼ ମେଘନାଦ ଭଳିଆ ପାଟି ମାଡ଼।
ସତରେ ମୁଁ ଦେଖିଛି। ଆରେ ମୁଁ ଦେଖିଛି, ବାଡ଼ ଉପରେ ଚଢିକି ଆଇଛି। ଜଗା ଆଉ କିଶୋର ଭାଇ ପୁରା।
କି କଥା ଏଗୁଡାକ, ଏ ଲଜ୍ଜା।
ଜଗା ଗଲେ ପୁଣି କାମ।
ରାଜା ଲାଷ୍ଟ ଗୋଟେ କରିଦିଅ ବ୍ଲଗ।
कौन सब्जेक्ट अच्छा लगता है?
बैगन।
ଲଗେଇ ଲଗେଇ ପୁରା ଗୋରା ହେଇଯାଇଛି। ଆଉ ଗୋଟେ ସେ ଟୋକାଟା ଦେଖ, ତା ବୟଫ୍ରେଣ୍ଡ ଦେଖିବୁ, ମାନେ ଚୋଚ ଲାଗିବା, ଚୋଚ ଲାଗିବା ବା।
ଫିଷ୍ଟ ଶେଷ। ଏ ଏ ଏ।
ରୁହ ଦେ। ଜଗା ଜଗା, ମୋର କଥା ହଉନି, ଆ।
ସୋ ଖାଇବା ପିଇବା ଆମର ସରିସାରିଛି, ଏବେ ଆମେ ଯିବାକୁ ବାହାରିଛୁ। ସୋ ଆଜି ପାଇଁ ଏତିକି ଥାଉ। ଦେଖିବେ ଆପଣମାନଙ୍କୁ ପୁଣି ଥରେ ନୂଆ ଭିଡ଼ିଓ ଦେଖା ହେବି। ସୋ ଜୟ ଜଗନ୍ନାଥ। ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ, ଟିକେ ଭାଇକି ସପୋର୍ଟ କରନ୍ତୁ, ଆଉ କିଛି ଦରକାର ନାହିଁ। ସୋ
ଏଇ କଣ କିରେ, କଣ ଶୋଧୁଛୁ? କଣ ୱାର୍ଡ କଣ ଲଗଉଛୁ ସାଥୀ ଆଜି? କିଏ ଭାଇ? କଣ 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 କିଏ କଣ କହିଲୁ? କଣ କଣ କହିଲୁ? ମା ମା, ତାପରେ ଆଉ ଟିକେ ତା ୱାର୍ଡ କହିଲୁ।
ଜିମା କରିଥା, ପହଞ୍ଚିଲୁ, ଜିମା କରିଥା।
ଏ ନିବାସ ଭାଇ କହୁଛି ରେ ମୁଁ। ହ୍ୟାଲୋ।
ଭାଇ କହିଦେଲା ଭାଇ।
ମା କହୁଛି, ଆଉ ୱାର୍ଡ ବାହାରିନି ତା ପେଟ। ମା ଖାଲି ବାହାରିଛି, ଆରେ।
କି କଥା ଏଗୁଡାକ, ଏ ଲଜ୍ଜା।
ଜିମ୍ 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 କରିଦିବ।
ଦର୍ଶକ ମାନେ ଠିଆ ହେଇଛନ୍ତି, ଦର୍ଶକ ମାନେ ସବୁ ଏପଟରେ। ଏ ଏ ଏ ଏ ମରିଯିବ ଭାଇ, ଏ ଫାଡ଼ି ହେଇଯିବ ବେ।